Hello students, welcome to OD Classes. ଆଜି ଆମେ କ୍ଲାସ୍ 9 FA3 ଏକ୍ଜାମ୍ର MIL ଓଡ଼ିଆର ରିଏଲ୍ କୋଶ୍ଚିନ୍ ପେପର୍ ସହିତ ଉତ୍ତର ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାହିଁକି ଏଭଳି FA3ର କୋଶ୍ଚିନ୍ ପେପର୍ ଦେଖିପାରିବ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, କାହିଁକି ନା ସେମାନେ ବି ଜାଣିପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 3, କ୍ଲାସ୍ 9, ପ୍ରଥମ ଭାଷା ଓଡ଼ିଆ। କପିରାଇଟ୍ ଅବସ୍ଥା 2022-23ରୁ ଏଇଟା ଆସିଛି। ଫୁଲ୍ ମାର୍କ ହେଉଛି 80। ଏଇଟା ତୁମ ଟିଚରର ସିଗ୍ନେଚର୍ ପଡ଼ିବ। ନେମ୍ ଅଫ୍ the students, ଏଠି ତୁମ ନାଁ, ରୋଲ୍ ନମ୍ବର ଆଉ ସେକ୍ସନ୍। Periodic task unit 1, ଗୋଟିଏ ଲେଖା ଶବ୍ଦରେ ଉତ୍ତର ଲେଖ। ଗୋଟିଏ ଲେଖା ଶବ୍ଦରେ ଏଠି ଉତ୍ତର ଲେଖାଯିବ। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ମାଟିର ମଣିଷ କବିତାଟି କୁନ୍ତଳା କୁମାରୀ ସାବତଙ୍କ କେଉଁ ପୁସ୍ତକରୁ ଅଣାଯାଇଛି? ଆନ୍ସର୍ ହେଇଯିବ ସ୍ଫୁଲିଙ୍ଗ ପୁସ୍ତକରୁ ଅଣାଯାଇଛି। 2 ନମ୍ବର କୋଶ୍ଚିନ୍, ମଣିଷ କେଉଁଥିପାଇଁ ଜନ୍ମ ଲଭେ ନାହିଁ ବୋଲି କବି କହିଛନ୍ତି? ଆନ୍ସର୍ ହେଇଯିବ ଝୁରି ମରିବାକୁ ବା ବୁଡ଼ି ମରିବାକୁ। 3 ନମ୍ବର କୋଶ୍ଚିନ୍, କିଏ ଧ୍ୱଂସର ଦାତ୍ରୀ ଓ ମୃତ୍ୟୁର ଦାତ୍ରୀ ନୁହେଁ? ସୁନ୍ଦର ସଂସାର। 4 ନମ୍ବର କୋଶ୍ଚିନ୍, ମଣିଷ ଭାଇ କବିତାରେ କାହାକୁ ଅରିନ୍ଦମ ବୋଲି କୁହାଯାଇଛି? ଶତ୍ରୁ ଦମନ କରିବା ଷଡ଼ରିପୁକୁ। 5 ନମ୍ବର କୋଶ୍ଚିନ୍, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଡ଼ାଇ କ'ଣ ଧରିବାକୁ କୁନ୍ତଳା କୁମାରୀ ସାବତ ଆହ୍ୱାନ ଦେଇଛନ୍ତି? କ'ଣ? ଜୀବନ ସୂତ୍ରକୁ ଧରିବାକୁ। ନେକ୍ସଟ ଦେଖିବା ୟୁନିଟ୍ 2। ୟୁନିଟ୍ 1କୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। 2, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1 ନମ୍ବର ଅଛି, ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହ୍ଲାଦ ପ୍ରଥମ 10 ବର୍ଷ କିପରି ବିତିଲା? ଆନ୍ସର୍ ହେଇଯିବ ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହ୍ଲାଦ ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। ନେକ୍ସଟ 2 ନମ୍ବର କୋଶ୍ଚିନ୍, କିଏ ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି? ଆନ୍ସର୍ ହେଇଯିବ ପ୍ରକୃତ ମିତ୍ର ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି। ହେଇଯିବ ଆନ୍ସର୍। 3 ନମ୍ବର କୋଶ୍ଚିନ୍, ସମ ଅସମ ତାଲିକାରେ କେଉଁ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ? ଆନ୍ସର୍ ହେଇଯିବ ସମ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ଏଇଟା ହେଇଯିବ ଆନ୍ସର୍। 4 ନମ୍ବର କୋଶ୍ଚିନ୍, ଯେଉଁଠାରେ ଫଳର ଆଶା ରଖିବା ବନ୍ଧୁତା ରଖିବ, ସେଠାରେ କ'ଣ ପାଇବ? ଆନ୍ସର୍ ହେଇଯିବ ଯେଉଁଠାରେ ଫଳର ଆଶା ରଖିବ ବନ୍ଧୁତା କରିବ, ସେଠାରେ ଚିଆଁ ପାଇବ। Right answer. 5 number question, ମହାଜନମାନେ ଉପକାର କରିବା ବିଷୟରେ କ'ଣ କହିଛନ୍ତି? ଆନ୍ସର୍ ହେଇଯିବ ମହାଜନମାନେ ଉପକାର କରିବା ବିଷୟରେ କର୍ତ୍ତବ୍ୟ ଜ୍ଞାନ ଉପକାର କରିବାକୁ କହିଛନ୍ତି। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଏବେ ଦେଖିବା ୟୁନିଟ୍ 3, ଗୋଟିଏ ଶବ୍ଦ ଉତ୍ତର ଲେଖ। 1 ନମ୍ବର କୋଶ୍ଚିନ୍, କବି ମାୟାଧର ମାନସିଂହ କାହାକୁ ମହାବୀର ବୋଲି କହିଛନ୍ତି? ଆନ୍ସର୍ ହେଇଯିବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। 2 ନମ୍ବର କୋଶ୍ଚିନ୍, କାହାକୁ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି? ଏଇଟା ହେଇଯିବ ଜନତାକୁ। Right answer. 3 number question, କବି କାହାକୁ ମରଣ ମନ୍ତ୍ର ଗାଇବାକୁ କହିଛନ୍ତି? ବ୍ରାହ୍ମଣମାନଙ୍କୁ। Right answer. 4 number question, କିଏ ଧର୍ମକୁ ଭୁଲି ଦରିଦ୍ର ମୁଖରେ ଅନ୍ନ ଦେଇଛି? ଉତ୍କଳମଣି ଗୋପବନ୍ଧୁ ଦାସ। ଏ ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର କୋଶ୍ଚିନ୍, ଗୋପବନ୍ଧୁଙ୍କ ପ୍ରାଣଠାରୁ ପ୍ରିୟ ଅଧିକ କ'ଣ ଥିଲା ବୋଲି କବି କହିଛନ୍ତି? ଜନ୍ମମାଟି ହିଁ ଗୋପବନ୍ଧୁଙ୍କ ପ୍ରିୟ। ଏଇଟା ହେଇଯିବ ରାଇଟ୍ ଆନ୍ସର୍।
ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଏବେ ଦେଖିବା ୟୁନିଟ୍ 4, ଗୋଟିଏ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର କୋଶ୍ଚିନ୍, କେଉଁମାନେ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ଆନ୍ସର୍ ହେଇଯିବ ମୁନି ଋଷିମାନେ। କିଏ ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ? ଆନ୍ସର୍ ହେଇଯିବ ବିଶ୍ୱାମିତ୍ର। 3 ନମ୍ବର କୋଶ୍ଚିନ୍, ଏଇ ଖଡ଼ଗ ମୋତେ କରିଛି ସଂଯତ, ଏକଥା କିଏ କହିଥିଲେ? ଆନ୍ସର୍ ହେଇଯିବ ଜନକ। 4 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ହରିଜନ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ଆନ୍ସର୍ ହେଇଯିବ 1940 ଅଗଷ୍ଟ ମାସରେ। 5 ନମ୍ବର କୋଶ୍ଚିନ୍, ଆଦର୍ଶକୁ ନିର୍ମୂଳ କଲେ କିଏ ଆକ୍ରମଣ କରେ? ପ୍ରତାରଣା। ମଲ୍ଟିପୁଲ୍ ଆସାଇନମେଣ୍ଟ ୟୁନିଟ୍ 1, ଏଇଟା ହେଉଛି ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। ଏ କୋଶ୍ଚିନ୍ ଗୁଡ଼ାକ ତୁମେ ନିଜେ ବାହାର କରିବ। ଯେତେ ବି ମଲ୍ଟିପୁଲ୍ ଆସାଇନମେଣ୍ଟ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 4 ଅଛି, ସେ କୋଶ୍ଚିନ୍ ଗୁଡ଼ାକ ତୁମେ ନିଜେ ବାହାର କରିବ।